ଢେମସା ନାଚ କରି ଦାବି ଉପସ୍ଥାପନ କଲେ 14ଟି ଜନଜାତିର ଲୋକେ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲାରେ ମା ତାରିଣୀ ମନ୍ଦିରଠାରୁ ଶିରା ଓ ୱାଡେ ସମ୍ପ୍ରଦାୟର ପ୍ରାୟ 400ରୁ 500 ଗୁଣିଗାରେଡ଼ି କରୁଥିବା ପୁରୁଷ ଓ ମହିଳାମାନେ ପଦଯାତ୍ରା କରି ମାଲକାନଗିରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟାଳୟ ସମ୍ମୁଖରେ 14ଟି ଜନଜାତିର ଲୋକେ ଢେମସା ନାଚ କରି ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ଦାବିପତ୍ରରେ ଦର୍ଶାଯାଇଛି ଯେ ଯେତେବେଳେ ବିଜ୍ଞାନର ସୃଷ୍ଟି ହୋଇନଥିଲା, ସେହି ଅନାଦି କାଳରୁ ୱାଡେ ଓ ଶିରା ପୂଜାରୀମାନେ ଜନ୍ମ, ବିବାହ ଓ ମୃତ୍ୟୁ ଇତ୍ୟାଦି ସଂସ୍କାର କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ସାହାଯ୍ୟ ଏବଂ ସହାନୁଭୂତି ଏହି ଜନଜାତିର ଲୋକଙ୍କୁ ମିଳିନାହିଁ। କେବଳ ନାମ କୀର୍ତ୍ତନ କରୁଥିବା ଭକ୍ତ ମାସିକ 2000ରୁ 3000 ଟଙ୍କା ଭତ୍ତା ପାଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଶିରା ଓ ୱାଡେର ପୂଜାରୀମାନେ ବିଭିନ୍ନ ଦେଶୀ ଔଷଧ ଦ୍ୱାରା ରୋଗୀ ସେବା କରି ମଧ୍ୟ କୌଣସି ଭତ୍ତା ପାଉନଥିବା ଜନଜାତିର ଲୋକେ ପ୍ରକାଶ କରିଛନ୍ତି।
ମୁଁ ଲଳିତ ମାଣିକ, ସମାଜସେବୀ। ଦେଖନ୍ତୁ, ଆଜି ଜିଲ୍ଲାପାଳଙ୍କ ନିକଟରେ ଆମେ ଗୋଟେ ଦାବି ପତ୍ର ଦେବା ପାଇଁ ଆସିଥିଲୁ। ଯେହେତୁ ମାଲକାନଗିରି ଜିଲ୍ଲାରେ ସାତଟି ବ୍ଲକରୁ ଆମର ଯେଉଁ ଶିରାବାଡ଼ିମାନଙ୍କର ସେ ଦାବି ଏବେଠୁ ଆଗରୁ ଆସିଛି, ଯେହେତୁ ସେମାନଙ୍କର ମାସିକ ଭତ୍ତା ନିମନ୍ତେ ସେମାନେ ଆଜି ଜିଲ୍ଲାପାଳଙ୍କୁ ଆମେ ଦେଲୁ। ତାପରେ ମୁଁ ଜିଲ୍ଲାପାଳ ସାଙ୍ଗେ ବି ବର୍ତ୍ତମାନ ଆଲୋଚନା କଲି। ସାର୍ ବି କହିଲେ, ମୁଁ ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟକୁ ପଠେଇବି। ଯେହେତୁ ଆଗାମୀ ଦିନରେ ଅନ୍ୟାନ୍ୟ ଯେଉଁମାନେ ସଂକୀର୍ତ୍ତନ କ'ଣ କ'ଣ କରୁଛନ୍ତି, ସେମାନଙ୍କୁ ଦିଆହେଲା। ଯେହେତୁ ଏ ଶିରାବାଡ଼ି ହେଉଛନ୍ତି, ଏମାନେ ହେଉଛନ୍ତି ଏଠିକାର ମୂଳ ନିବାସୀ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦୁଇ ଆଗରୁ ତ ମୋତେ ଦିଆଯାଇଥିଲା, କିଛି ଏପର୍ଯ୍ୟନ୍ତ ଦିଆହେଇନାହିଁ। ତେଣୁକରି ସାର୍ଙ୍କୁ ଦେଲା ପରେ ସାର୍ ବି କଥା ଦେଲେ ଯେ ମୁଁ ସରକାରଙ୍କ ନିକଟରେ ପଠାଉଛି ଆଉ ନିଶ୍ଚିତ ଆର ଦାବି ନିଶ୍ଚିତ ଆପଣମାନେ ସାଟିସ୍ଫାଇ ରିପୋର୍ଟ ପାଇବେ ବୋଲି ମୋତେ କହିଛନ୍ତି।
ମୁଁ ପାହାନ୍ତି ପାରିକୁପାର ଲିଙ୍ଗ ବାଲରାଜ ପଦରାଜ ଥାନାରାଜ ମୁତେଲାମା ଟ୍ରଷ୍ଟର ସଭାପତି ଅଛି। ତ ଆମର ମାସିକ ଭତ୍ତା ଦିଆଯାଉ ଶିରାବାଡ଼ିମାନଙ୍କୁ, ସେଇଥିପାଇଁ ଆସିଥିଲୁ। ଯେହେତୁ କୀର୍ତ୍ତନ ଦଳକୁ ଯେମାନେ ସରକାର ମାସିକ ଭତ୍ତା 3ରୁ 2000 ପର୍ଯ୍ୟନ୍ତ ମାସିକ ଭତ୍ତା ଦେଉଛନ୍ତି, ତେଣୁ ଆମର ଶିରାବାଡ଼ିମାନେ ଯାହାହେଲେ ମଧ୍ୟ ଛୋଟିଆ ମୋଟିଆ ଔଷଧ, ଦେଶୀ ଔଷଧ ଦେଇକିରି, ଆମର କ୍ୟାନ୍ସର ହଉ, ହାତ ଗୋଡ଼ ଭାଙ୍ଗିଲେ ବି ଔଷଧ, ଦେଶୀ ଔଷଧ ଦେଇକିରି କରନ୍ତି। ତେଣୁ ଆମେ ସୃଷ୍ଟି ହେଇ ନେଇଥିଲୁ ସେତେବେଳୁ ଆମର ଆଦିଶକ୍ତିକୁ ସେମାନେ ପୂଜା ପାଠ କରୁଛନ୍ତି, ତା ସଙ୍ଗେ ସଙ୍ଗେ ଔଷଧ ମଧ୍ୟ ଦିଅନ୍ତି। ତେଣୁ ଆମର ଗୋଟିଏ ଦାବି, ମାସିକ ଭତ୍ତା ଯେମିତି ଶିରାବାଡ଼ିମାନେ କେମିତି ପାଇବେ। ତା ସହିତ ଆମର ଯେଉଁ ଶିରାବାଡ଼ିଆକୁ ଯେଉଁମାନେ ସେବା କରନ୍ତି, ମଇରା ବାଜାବାଲା, ସେମାନଙ୍କ ମଧ୍ୟ ଆମେ ଆଜି ଆସିଛୁ ଯେ ତାଙ୍କର ମଧ୍ୟ କିଛି ମାସିକ ଭତ୍ତା ଗଭର୍ଣ୍ଣମେଣ୍ଟ ସହଯୋଗ କରୁ ବୋଲିକିରି ଆଜିର ଆମର ଦାବି। ଧନ୍ୟବାଦ।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।